Hello everyone, good evening to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ, ଏକ୍ଜାମିନେସନ୍ସ ପାଇଁ ଭଲସେ ପ୍ରିପେୟାର କରୁଥିବେ। ଯଦି ପ୍ରିପେୟାର କରୁନାହାନ୍ତି ତ ମୁଁ ଆପଣଙ୍କୁ ଜଣେଇ ଦଉଛି, ବହୁତ ଗୁଡ଼ାକ ଭ୍ୟାକେନ୍ସି ନେକ୍ସଟ ରିକ୍ରୁଟମେଣ୍ଟ ସାଇକେଲରେ ଆସିବାର ଅଛି। ଓକେ, ମୁଁ ଆଜି ହିଁ ଆଉ ଗୋଟେ, ଆଜି ନାହିଁ କାଲି ହିଁ ଗୋଟେ ପୋଷ୍ଟ 147 ପୋଷ୍ଟ ବି ଗୋଟେ ଦେଖୁଥିଲି। ତାପରେ ଆମର ଏଠିର ବି ଅଛି ପାଖାପାଖି ନୂଆ ପୋଷ୍ଟ ଗୁଡ଼ାକ ଯୋଉ 300ଟା ପୋଷ୍ଟ ଅଛି ସେ ପୋଷ୍ଟଟା, ତାପରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଖାପାଖି 600ଟା ପୋଷ୍ଟ। ତ ଏମିତି ବହୁତ ଗୁଡ଼ାକ ପୋଷ୍ଟ ଅଛି। ଆହୁରି କିଛି କିଛି ଡିପାର୍ଟମେଣ୍ଟ ଆସିବେ, ପୋଷ୍ଟ ଦେବେ। ତ ଯେତିକି ବି ଏସବୁ ପୋଷ୍ଟର ଇନଫର୍ମେସନ ଆସିବ, ସେ ପୋଷ୍ଟ ଉପରେ ନେକ୍ସଟ ରିକ୍ରୁଟମେଣ୍ଟ ସାଇକେଲରେ ହିଁ ଏକ୍ଜାମିନେସନ୍ସଟା ମାନେ ସିଲେକ୍ସନ୍ସ କରାଯିବ। ଓକେ, ତ ରେଡି ରୁହନ୍ତୁ, ପାଠ ପଢ଼ନ୍ତୁ। ପାଠ ପଢ଼ିବା ପାଇଁ ଆମେ ଅଛୁ, ପଢ଼ାଇବା ପାଇଁ ଆସନ୍ତୁ, ପଢ଼ନ୍ତୁ। ୱେଲ୍, ଯେମିତିକି ଆମେ କହୁଥିଲୁ, ଆଜି ସକାଳେ ହିଁ ମୁଁ ଟ୍ୱିଟର କ୍ୟାମ୍ପେନ୍ ରିଲେଟେଡ୍ ଗୋଟେ ଭିଡ଼ିଓ ପକେଇଥିଲି। ତ ଏବେ ତାର ଇମ୍ପାକ୍ଟ, ପିଲାମାନେ ଟ୍ୱିଟର କ୍ୟାମ୍ପେନ୍ କରିଲେ ତାର ଇମ୍ପାକ୍ଟ ନା ତାଙ୍କୁ ନିଜେ କାଢ଼ିବାର ଥିଲା, ସେ ଜିନିଷଟା ଜଣା ନାହିଁ। ବଟ୍ ନୋଟିସଟା ଆସିଯାଇଛି ପୋଷ୍ଟ ପ୍ରିଫରେନ୍ସ ପାଇଁ। ଓକେ, ପୋଷ୍ଟ ପ୍ରିଫରେନ୍ସ ତ ଯେମିତିକି ୱିଣ୍ଡୋଟା ଓପେନ୍ କରାଯିବ, ତ ସେଇଟା ଏବେ କରାଯିବ। ତ ବିଫୋର ଡକୁମେଣ୍ଟ ଭେରିଫିକେସନ ଆପଣଙ୍କୁ ଆଉ ଥରେ ପୋଷ୍ଟ ପ୍ରିଫରେନ୍ସ ମାନେ ଫିଲ୍ଅପ୍ କରିବାର ଅଛି। ସେ ୱିଣ୍ଡୋଟା ଓପେନ୍ କରାଯିବ, ଆପଣ ନିଜ ID password use କରି ଲଗ୍ଇନ୍ କରିବେ, ତାପରେ ସେ ପୋର୍ଟାଲଟା ଓପେନ୍ ଥିବ। ଓକେ, ଆଉ ଥରେ ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ମୁଁ କହିଥିଲି। ସେ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଅପଡେଟ୍ କରିବି ଥିଲି ବହୁତ ପୂର୍ବରୁ, ଯେମିତି ଏକ୍ଜାମ ସରିଥିଲା ତାପରେ। ଓକେ, ତ ବହୁତ ପିଲାମାନେ ଭାବୁଥିଲେ କି ନା ନା ଏଇଟା ହେବନି, ଆଉ ହେବନି, ଆମେ ତ ଆପ୍ଲାଏ କରିଦେଇଥିଲୁ। ନା ନା, ହେବ, ନୋଟିଫିକେସନରେ ଲେଖା ହେଇଥିଲା। Okay, second chance will be given. ତ ସେକେଣ୍ଡ ଚାନ୍ସ ଦିଆହେଇଛି। ଆଉ ଇଏ ପୋଷ୍ଟ ପ୍ରିଫରେନ୍ସ ପାଇଁ ୱିଣ୍ଡୋ କେବେ ଓପେନ୍ ହେବ? ତ ଯେତିକି ବି ଭାଇ ଭଉଣୀ ମାନେ ଡିବି ପାଇଁ ସିଲେକ୍ସନ ନେଇଛନ୍ତି, ଓକେ, ଯାହାଙ୍କର ବି ରୋଲ ନମ୍ବର ଆସିଯାଇଛି, ତାଙ୍କ ପାଇଁ ଇଏ ପୋର୍ଟାଲଟା ଓପେନ୍ କରାଯିବ। JE civil window will open from 8/10/2023 ରୁ 11/10/2023। This is your time. Okay, ଏ ମନ୍ଥରେ ଆକା 8ରୁ ନେଇକରି 11 ଭିତରେ ଆପଣଙ୍କର ଇଏ ପୋର୍ଟାଲଟା ଓପେନ୍ ହେଇକି ରହିବ, ଯାଇରେ ଆପଣ ପୋଷ୍ଟ ଫିଲ୍ଅପ୍ କରିପାରିବେ, ମାନେ ପ୍ରିଫରେନ୍ସଟା ଆରେଞ୍ଜ କରିପାରିବେ। ଏବେ ଦେଖନ୍ତୁ, next question is your question will be, ଏଇଟା ସରିଲା ଏତିକି ଆଗେ ନୋଟିସଟା। ଓକେ, ତ ୱେଟ୍ କରନ୍ତୁ, 8 ତାରିଖର ପୋର୍ଟାଲ ଓପେନ୍ ହବ, ଆପଣ ପକେଇଦେବେ। ଯୋଉ ଗୋଟେ କ୍ୱେଶ୍ଚନ ଆସୁଛି ପିଲାମାନଙ୍କର କି ସାର୍ ଟିକେ ହେଲ୍ପ କରନ୍ତୁ ପୋଷ୍ଟ ପ୍ରିଫରେନ୍ସରେ, ଗୋଟେ ଜିନିଷ କହୁଛି, always prefer that particular department ଯାଇରେ ଆପଣଙ୍କୁ ନିଜ ଦିଲ ସେ କାମ କରିବାର ଇଚ୍ଛା ଲାଗୁଛି। ମୁଁ କହିଲା ହିସାବରେ ନାହିଁ, ସବୁଠୁ ଫାର୍ଷ୍ଟ ସେ ଡିପାର୍ଟମେଣ୍ଟକୁ ହିଁ ଫଲୋ କରନ୍ତୁ ଯାଇରେ ଆପଣଙ୍କୁ ଦିଲ ସେ ଇଚ୍ଛା ଲାଗୁଛି କି ନା ନା ମତେ ଇଏ ଡିପାର୍ଟମେଣ୍ଟ ହିଁ ଯିବାର ଅଛି ତ ଯିବାର ଅଛି, ସେ ଟାଇପ୍। ବୁଝିପାରିଲେ କି? ଆଉ ସେଇଟା ଯଦି ପାଇବେ ତ ତାଙ୍କର କାମ ବି କରିବେ, ଲାଇଫରେ କେବେ ରିଗ୍ରେଟ କରିବେନି। ଆଉ କାହାରି କଥା ଶୁଣନ୍ତୁନି। ସବୁଠୁ ଫାର୍ଷ୍ଟ ପ୍ରିଫରେନ୍ସ ଯୋଉ ନିଜର ଦିଲ କହୁଛି ତା ହିସାବକୁ, ମାନେ ତା ସେ କଥାକୁ ଫଲୋ କରନ୍ତୁ ଫାର୍ଷ୍ଟ। ସେକେଣ୍ଡ, ଯଦି ମୁଁ ହେଲ୍ପ କରିବି ତ ଯେମିତିକି ମୁଁ ସେ ଲାଷ୍ଟ ଭିଡ଼ିଓରେ ବି ପୋଷ୍ଟ ପ୍ରିଫରେନ୍ସ ବାଲା ବନେଇଥିଲି, ସେ ସେମ୍ ଜିନିଷ ଏବେ ବି ମୁଁ କହିବି। ଦେଖନ୍ତୁ, First housing and urban development ଆଇରେ ରଖନ୍ତୁ। ଓକେ, ଯୋଉ ମ୍ୟୁନିସିପାଲିଟି ବାଲାଟା ଅଛି। ସେକେଣ୍ଡ WRD ରଖନ୍ତୁ, WRD। ଥାର୍ଡରେ ପଞ୍ଚାୟତି ରାଜ ରଖନ୍ତୁ, ଓକେ, PR department. ଫୋର୍ଥରେ PHE ରଖନ୍ତୁ। ତାପରେ ଆଉ କ'ଣ ଅଛି? ଟେକ୍ସଟାଇଲ ଆଉ ଫିସରୀ ଯୋଉ ଅଛି ସେଇଟା ଆସିଯିବ ଅଟୋମେଟିକଲି ତଳେ। Okay, this will be means order recommended by me, but according to your opinion, your mindset, जो डिपार्टमेंट ଆପଣଙ୍କୁ ଯିବାର ଅଛି ସେ ଡିପାର୍ଟମେଣ୍ଟକୁ ହିଁ ଯାଅ, ସେ ଡିପାର୍ଟମେଣ୍ଟ ପାଇଁ ହିଁ ଫର୍ଷ୍ଟରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ନମ୍ବର ଭଲ ଅଛି, ସବୁ ଠିକ ଅଛି, ତ ଫର୍ଷ୍ଟ ନହେଲେ ସେକେଣ୍ଡରେ ହିଁ କୋଉ ଗୋଟେ ଡିପାର୍ଟମେଣ୍ଟରେ ଆପଣ ପାଇଯିବେ। ଓକେ, ମ୍ୟାକ୍ସିମମ୍ ଚାନ୍ସେସ୍ ଏଇଟା ଆଗ ରହୁଛି। ତ ଭଲସେ ଚୁଜ୍ କରି ଫର୍ଷ୍ଟ ଆଣ୍ଡ ସେକେଣ୍ଡଟା ରଖନ୍ତୁ। ଏବେ ଦେଖନ୍ତୁ, ଇଏ PHE ଆଉ PR department ଭିତରେ ଏଇଟା ଅପ୍ ଡାଉନ୍ ହେଇପାରେ। ଓକେ, କିଏ PHE କୁ ଉପରେ ରଖିପାରେ, କିଏ PR କୁ ତଳେ ରଖିପାରେ ଡେଫିନେଟଲି। ବଟ୍ ମାଇ ସଜେସନ, PR ଟିକେ ଉପରେ ରହିଲେ ରୁରାଲ ଏରିଆରେ କାମ କରିବାକୁ ପଡ଼ିବ PR ଡିପାର୍ଟମେଣ୍ଟରେ, ପଞ୍ଚାୟତି ରାଜ ଡିପାର୍ଟମେଣ୍ଟରେ, ମନେ ରଖିଥିବେ। PHE ଏସବୁରେ ସେତେ ରୁରାଲ ଏରିଆରେ ଆପଣଙ୍କର ପୋଷ୍ଟିଂ ରହିବନି। WRD ରେ ଗାଁ ଗହଳି, ରୁରାଲ ଏରିଆ, ଇଣ୍ଟେରିୟର, ନଦୀ, ରିଭର ବେସିନ୍ ଏରିଆ, ଏ ସବୁରେ ପୋଷ୍ଟିଂ ହେବ WRD ରେ। ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଯୋଉ ଡିପାର୍ଟମେଣ୍ଟ ଅଛି ଆଇରେ, ମତଲବ ଯୋଉ ମ୍ୟୁନିସିପାଲିଟି ଅଣ୍ଡରରେ ଆସିବ, ଆଇରେ ବି ନର୍ମାଲ ଯୋଉ ସିଟି ଲୋକେସନ୍ସ ଅଛି, ସେ ସବୁ ମ୍ୟୁନିସିପାଲିଟି ଏରିଆ, ସେ ସବୁ ଏରିଆରେ ହିଁ ପୋଷ୍ଟିଂ ହେବ। ଠିକ ଅଛି, ରାୟଗଡ଼ାରେ ବି ପୋଷ୍ଟିଂ ହେଇପାରିବେ। Welcome to Rayagada.
ତ ଇଏ ଟାଇପ୍ ଜିନିଷ ଗୁଡ଼ାକ ଅଛି। ଓକେ, ତ ଆଇରେ ଦେଖନ୍ତୁ, ଇଏ WRD and PR department, rural area ରେ ପୋଷ୍ଟିଂ ହେଇପାରେ, ବହୁତ ହି ଇଣ୍ଟେରିୟର ଏରିଆରେ ବି ପୋଷ୍ଟିଂ ହେଇପାରେ। ଓକେ, ଏବେ ଦେଖନ୍ତୁ, ଯଦି ପୋଷ୍ଟ ପ୍ରିଫରେନ୍ସ କିଏ ପିଲା, ଓକେ, ତାର ପୋର୍ଟାଲ ଓପେନ କରି ପୋଷ୍ଟ ପ୍ରିଫରେନ୍ସ ଆଉ ଥରେ ଚେଞ୍ଜ କରିନି କିମ୍ବା ସେମ୍ ରଖିଛି, ଓକେ, ଏଠି ଲେଖା ହେଇଥିଲା, "Please note that their reference will prevail over online application preference." Okay, means ଯେ ଚେଞ୍ଜ କରିବନି ତ ଅନଲାଇନ ଆପ୍ଲିକେସନ ଫର୍ମରେ ଯୋଉ ପ୍ରିଫରେନ୍ସ ଦିଆହେଇଛି ସେଇଟା ଏକା ଫଲୋ ହେଇଯିବ। ଓକେ, ଆଉ ଯଦି ଆପଣ ଚେଞ୍ଜ କରିଲେ ତ ଚେଞ୍ଜ ହେବ। And this is last opportunity. ଆ ପରେ ଆହୁରି ଅପରଚ୍ୟୁନିଟି ମିଳିବନି। This is the last chance of changing the post preference. Okay, so wish you all means congratulations. ଆଉ କ'ଣ, congratulations। ଆଉ ଯୋଉ ଭାଇ ଭଉଣୀ ମାନଙ୍କୁ ନେକ୍ସଟ ଏକ୍ଜାମ ପାଇଁ ଭଲସେ ପ୍ରିପେୟାର କରିବାର ଅଛି, ତ ପିଲାମାନେ ଆପ୍ ତ ଡାଉନଲୋଡ କରୁଛନ୍ତି ଆପଣମାନେ, ବଟ୍ କ'ଣ କନଫ୍ୟୁଜନ ହେଉଛି ଜାଣିପାରୁନି, କ୍ଲାସେସରେ ଜଏନ୍ କରନ୍ତୁ। ବହୁତ ପିଲାମାନେ ଫି ଦେଖୁଛନ୍ତି 8000। Actually, that particular fee is for center level SSC JE, okay? Our fee for Odisha JE is not 8000. ଠିକ ଅଛି, ତ don't be confuse. OSSC JE 2024 ସେଠି ଅଛି, ତାର ଫି ଦେଖନ୍ତୁ, ସେ ପାଖାପାଖି 2300 ରୁ ନେଇକି 2400 ଭିତରେ ହିଁ ଅଛି। ତାଇରେ ବି ଡିସକାଉଣ୍ଟ ଆପ୍ଲିକେବଲ ଅଛି। କୁପନ କୋଡ ଆପଣ ଜଏନ୍ କରିଲା ବେଳେ ଯିବେ ତ coupon code already applied, yes or not? ସେ 8000, 14,000, 15,000 ସେସବୁ ଆକ୍ଚୁଆଲି ମୋର ଅଲଗା ଅଲଗା ଏକ୍ଜାମ ପାଇଁ ଯୋଉ କ୍ଲାସେସ୍ ଚାଲୁଛି ତାଙ୍କ ପାଇଁ ଫି, ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ଲେଭେଲରେ, ଗେଟ୍ ଲେଭେଲରେ, ତାଙ୍କ ପାଇଁ। ଠିକ ଅଛି ଡିଅର? ଯୋଉ ଆମର ଏଠି ମୁଁ ଯୋଉ କ୍ଲାସେସ୍ କରେଇବି ଇନ୍ ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଲାଙ୍ଗୁଏଜରେ ମୁଁ କରେଇବି ପୁରା complete crash course of civil engineering, okay? But ଗୋଟେ ଥର ବେସିକ୍ ଯଦି ଆପଣ ପଢ଼ିକି ରଖିଛନ୍ତି ତ ଇଏ ଯୋଉ କ୍ରାସ୍ କୋର୍ସ ମୁଁ କରି ଚାଲିବି, କ୍ୟାପଚର ହେବ, ସବଜେକ୍ଟକୁ ଧରିପାରିବେ। କମ୍ପିଟିସନ ଇନକ୍ରିଜ ହେବାର ଅଛି ଡିଅର। ଓକେ, ପଢ଼ିବା। ଅଲ୍ the best. Jay Jagannath.